Hi all, welcome to our channel Adarsh Odia. ଏହି ଭିଡ଼ିଓରେ ଆମେ ଦେଖିବା ନବୋଦୟ ପରୀକ୍ଷା 2026ର କ'ଣ କ'ଣ ନିୟମାବଳୀ ଅଛି। ତୁମେ ଯଦି ପରୀକ୍ଷା ଦେବାକୁ ଚାହୁଁଛ, ତେବେ କ'ଣ କେଉଁ କଥାକୁ ତୁମକୁ ଧ୍ୟାନ ଦେବାକୁ ପଡ଼ିବ। ଏଯାଏଁ ସବସ୍କ୍ରାଇବ୍ କରିନ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ଏଇଠି କ୍ଲିକ୍ କରିକି ସବସ୍କ୍ରାଇବ୍ କରିଦିଅ। ଆମ ଚ୍ୟାନେଲରେ ବହୁତ ସାରା ଲାଇଭ୍ କ୍ଲାସେସ୍, ମଡ଼େଲ୍ କ୍ୱେଶ୍ଚନ୍ସ ଅଛି। ଆଦର୍ଶ ବିଦ୍ୟାଳୟ ପାଇଁ, ନବୋଦୟ ବିଦ୍ୟାଳୟ ପାଇଁ, ବୃତ୍ତି ପରୀକ୍ଷା ପାଇଁ, ସବୁ ପାଇଁ ଅଛି ବହୁତ ସାରା କୋର୍ସେସ୍। ତେବେ ଚାଲ, କ'ଣ କ'ଣ ନିୟମାବଳୀ ଅଛି ତାକୁ ଦେଖିବା। ଇଏ ହେଉଛି ତୁମର ନିୟମାବଳୀ, ଇନଷ୍ଟ୍ରକ୍ସନ୍ସ ଲେଖା ହେଇଛି। No candidate will be allowed to appear for the test without the admit card. ତାମାନେ କ'ଣ? ଆଡ଼ମିଟ୍ କାର୍ଡ଼ ବିନା କାହାକୁ ଏକ୍ଜାମ୍ ହଲ୍କୁ ଭିତରକୁ ଛାଡ଼ିବାକୁ ଦିଆଯିବ ନାହିଁ। ତାପରେ check the particulars of the admit card carefully. ତୁମର ଆଡ଼ମିଟ୍ କାର୍ଡ଼ର ଯେଉଁ ସବୁ ଜିନିଷ ଅଛି, ସେଗୁଡ଼ା ଠିକ୍ ଅଛି କି ନାହିଁ ଦେଖିବ। ଯଦି ଠିକ୍ ନଥାଏ, ତାହେଲେ ତୁମେ ସେ ପ୍ରିନ୍ସିପାଲ, ସ୍କୁଲର ପ୍ରିନ୍ସିପାଲଙ୍କୁ ତୁମେ ମେଲ୍ କରିପାରିବ। No electronics devices, gadgets are allowed in examination hall. କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ଯେମିତି ତୁମର ମୋବାଇଲ ହଉ, ହେଡ଼ଫୋନ୍ ହଉ, ଏଗୁଡ଼ାକ ସବୁ କିଛି ଆଲାଉଡ଼ ନାହିଁ। Don't carry any article except admit card, black blue ball point pen. ଏକୁ କେବଳ admit card, black blue ball point pen ବ୍ୟତୀତ ଆଉ କୌଣସି ଜିନିଷ ନେଇପାରିବେ ନାହିଁ। Candidate is required to report to the examination center at latest by 10:30. 10:30 ସୁଦ୍ଧା ତୁମକୁ ରିପୋର୍ଟ କରିବା ପାଇଁ ପଡ଼ିବ। ଏସବୁ ପଏଣ୍ଟ ଗୁଡ଼ାକୁ ମୁଁ ଟିକେ ଭଲିକି ଲେଖିକି ଏଇଠି କରିଦେଇଛି। ତୁମେ ଦେଖ, କ'ଣ ନେବ ନା, ମନେ ରଖିଥିବ, ତିନିଟା ଜିନିଷ ତୁମେ ମିନିମମ୍ ନେବ। ସେ ତିନିଟା ଜିନିଷକୁ ଛାଡ଼ି ଯାଇଥିବ, ତାହେଲେ ତୁମେ ଏକ୍ଜାମ୍ ଦେଇପାରିବନି। ତ କ'ଣ ସେଇଟା ନା, ଆଡ଼ମିଟ୍ କାର୍ଡ଼ ନେବାକୁ ବାଧ୍ୟ, ଆଧାର କାର୍ଡ଼ ଆଉ ବ୍ଲାକ୍ କିମ୍ବା ବ୍ଲୁ ବଲ୍ ପଏଣ୍ଟ ପେନ୍। ଯେତେବେଳେ ପେନ୍ ନେବ, ପେନ୍ ଗୋଟିଏ ନେଇକି ଯିବନି, ଗୋଟେ ଦୁଇଟା ତିନିଟା ପେନ୍ ନେଇକି ଯିବ, ସୋ that ତୁମକୁ ଯଦି କିଛି ପେନ୍ ଅସୁବିଧା ହୁଏ, ତୁମେ ଆଉ ଗୋଟେ ପେନ୍ ୟୁଜ୍ କରିପାରିବ। ଆଉ କ'ଣ ନେବ ନାହିଁ? ଯେମିତି କହୁଥିଲେ, କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍, ମୋବାଇଲ ହଉ, ସ୍ମାର୍ଟ ୱାଚ୍ ହଉ, ଇୟରଫୋନ୍, ଏଗୁଡ଼ା କିଛି ବି ନେଇକି ଯିବନି। ଏଗୁଡ଼ା ନେଲେ ତୁମକୁ ସେଠି କାଢ଼ିବା ପାଇଁ ପଡ଼ିବ, ତାପରେ ଯାଇକି ଭିତରକୁ ଯାଇପାରିବ। କୌଣସି ବି ଫୁଡ଼୍ ଆଇଟମ୍ ନେଇକି ଯାଇପାରିବେନି। ବୁକ୍, ନୋଟ୍ସ, ଏସବୁ ତୁମେ କୌଣସି ଜିନିଷ ନେଇକି ତୁମେ ଯାଇପାରିବ ନାହିଁ। ତୁମ ପାଖରେ ଆଡ଼ମିଟ୍ କାର୍ଡ଼, ଆଧାର କାର୍ଡ଼ ଆଉ ପେନ୍ ଥିବା ଦରକାର। ସେଇଟା ହେଉଛି ବ୍ଲାକ୍ ଆଉ ବ୍ଲୁର। କ'ଣ ନେଲେ ଭଲ? ଯେହେତୁ ଏକ୍ଜାମ୍ 2 ଘଣ୍ଟା ହେବ, ହେଲା ତ, ତାହେଲେ ତୁମ କ'ଣ ପ୍ରଥମେ ତ କ'ଣ ନେଇକି ଯିବା ଦରକାର? ତୁମେ ଦୁଇରୁ ଅଧିକ ପେନ୍ ନେଇକି ଯାଇଥିବ। ଯଦି କୌଣସି ଗୋଟେ ପେନ୍ ଭାଙ୍ଗିଗଲା, ତାହେଲେ ଆଉ ଗୋଟେ ପେନ୍ ୟୁଜ୍ କରିପାରିବ। ସେକେଣ୍ଡ କଥା ହେଉଛି, ପାଣି ବୋଟଲ ନେଇକି ଯାଇଥିବ। ବହୁତ ସମୟ ବସିବାର ଅଛି, ତ ତୁମକୁ ହୁଏତ ଶୋଷ ଲାଗିପାରେ, ସେଥିପାଇଁ ପାଣି ବୋଟଲ ନେଇକି ଯିବ। ଆଉ ରୁମାଲ ବି ନେଇକି ଯାଇପାର। ରୁମାଲ ନେଇଗଲେ କ'ଣ ହେବ ନା, ତୁମ ଯଦି ହାତ ବହୁତ ସମୟ ଲେଖିଲା ପରେ ଝାଳଉଥିବ, ଇଏ କରୁଥିବ, ସେଇଟାକୁ ତୁମେ ୟୁଜ୍ କରିପାରିବ। କିମ୍ବା ଯଦି ଗରମ ଫରମ ହେଲା, ସେଇଟା ତୁମେ ୟୁଜ୍ କରିପାରିବ। ଟାଇମ୍ ହେଉଛି ଇମ୍ପୋର୍ଟାଣ୍ଟ। ତୁମକୁ 10:30 ସୁଦ୍ଧା ତୁମକୁ ଗେଟ୍ ପାଖରେ ପହଞ୍ଚିବାର ଅଛି। ତାଠାରୁ ଅଧିକ ଲେଟ୍ ହେଲେ ତୁମକୁ ଗେଟ୍ ଭିତରକୁ ପଶିବାକୁ ଯିବା ଦେବେ ନାହିଁ। ଏକ୍ଜାମ୍ କେତେଟାରୁ ଷ୍ଟାର୍ଟ ହେବ? 11:30ରୁ ଷ୍ଟାର୍ଟ ହେବ, 2 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ସରିବ କେତେଟା? 1:30ରେ ସରିବ। କ'ଣ କ'ଣ ଚେକ୍ କରିବ? ତୁମକୁ ଯେତେବେଳେ କ୍ୱେଶ୍ଚନ୍ ପେପରଟା ମିଳିବ, ଦୁଇଟା ଜିନିଷ, କ୍ୱେଶ୍ଚନ୍ ପେପର ମିଳିବ ଆଉ OMR seat ମିଳିବ। କ୍ୱେଶ୍ଚନ୍ ପେପର ତୁମେ ଦେଖିବ, 1ରୁ 80 ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍ ସିରିଏଲ୍ ଅଛି କି ନାହିଁ। ଏମିତି କୌଣସି କ୍ୱେଶ୍ଚନ୍ ତ ନାହିଁ ଯେଉଁଟା ଲିଭି ଯାଇଥିବ କିମ୍ବା କଟି ଯାଇଥିବ, ସେମିତି କିଛି କ୍ୱେଶ୍ଚନ୍ ଅଛି କି ନାହିଁ, ସେଗୁଡ଼ା ତୁମେ ଦେଖିଦେବ। ଯଦି ସେମିତି କିଛି ଥାଏ, ତୁମେ ସେ ଯେଉଁ ଇନଭିଜିଲେଟର ଥିବେ, ସାର୍ ଥିବେ, ତାଙ୍କୁ କହିକି ତୁମେ ଚେଞ୍ଜ କରିପାରିବ। କୌଣସି ନେଗେଟିଭ୍ ମାର୍କ ନାହିଁ। ସେଥିପାଇଁ କ'ଣ କରିବ? ତୁମେ ସବୁ କ୍ୱେଶ୍ଚନ୍ର ଉତ୍ତର ଦେବ। ଯେତେବେଳେ ବି ଉତ୍ତର ଦେଉଛ, ଧୀରେ ସୁସ୍ଥ ଦେବ। ଥରେ ବ୍ଲାକ୍ କରିସାରିଲା ପରେ ଗୋଟେ ଅପସନ୍କୁ, ମନେକର ଏର 1 ନମ୍ବର ଉତ୍ତର ଏ କୁ ତୁମେ ବ୍ଲାକ୍ କରିଦେଲ, ତାପରେ ତୁମକୁ ଲାଗିଲା ବି ଉତ୍ତର ଠିକ୍ ବୋଲି, ତୁମେ ବି କୁ କରିପାରିବ ଆଉ ନାହିଁ। ଯଦି ଦୁଇଟାକୁ କରିଦେବ, ସେ ପ୍ରଶ୍ନଟିର ଉତ୍ତରକୁ କନସିଡର କରାଯିବ ନାହିଁ। ସେଥିପାଇଁ ଭାବିଚିନ୍ତି କି ଗୋଟେରେ ହିଁ ତୁମ ଗୋଟେର ଉତ୍ତର କରିବ। OMR ସିଟ୍ରେ ଯାହା ତୁମ ଯେଉଁ ରୋଲ୍ ନମ୍ବର ଅଛି, OMR ସିଟ୍ରେ ତୁମକୁ ଲେଖିବା ପାଇଁ ପଡ଼ିବ ଆଉ କ୍ୱେଶ୍ଚନ୍ ପେପର ଲେଖିବା ପାଇଁ ପଡ଼ିବ। କେମିତି କ'ଣ କରିବାକୁ ପଡ଼ିବ, ସେଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓ କରିଥିଲି, କେମିତି OMR sheet fill up କରିବ, ସାମ୍ପୁଲ୍ PDF କେମିତି ପାଇବ, ଏଗୁଡ଼ା ବି ମୁଁ ଗୋଟେ ଭିଡ଼ିଓ କରିଥିଲି, ସେଗୁଡ଼ା ତୁମେ ଦେଖିପାରିବ। Thank you. ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ କରିଦେବ ଆଦର୍ଶ ଓଡ଼ିଆକୁ। ଆଉ ଆମ ଚ୍ୟାନେଲରେ ଆଦର୍ଶ ବିଦ୍ୟାଳୟ ପାଇଁ, ନବୋଦୟ ବିଦ୍ୟାଳୟ ପାଇଁ, ସମସ୍ତ ବୃତ୍ତି ପରୀକ୍ଷା ପାଇଁ, ସମସ୍ତ କ୍ଲାସ୍ ପାଇଁ ଫ୍ରିରେ କ୍ଲାସେସ୍ ଅଛି ସବୁ, ତୁମେମାନେ ଆଟେଣ୍ଡ କରିପାରିବ।